ଆଜି ଅଛି ପଣା ସଂକ୍ରାନ୍ତି ବା ଓଡ଼ିଆ ନୂଆବର୍ଷ। ଏହି ନୂଆବର୍ଷରେ ଆସୁଛି ନୂଆ ପାଞ୍ଜି। ତେବେ ଓଡ଼ିଆ ନବବର୍ଷରେ କ'ଣ କହୁଛି ପାଞ୍ଜି, ଆସନ୍ତୁ ଜାଣିବା। ଏ ବର୍ଷ ଭାରତ ତଥା ଓଡ଼ିଶାରେ ଏକମାତ୍ର ଚନ୍ଦ୍ରଗ୍ରହଣ ଅକ୍ଟୋବର 28 ଆଶ୍ୱିନ ପୂର୍ଣ୍ଣିମାରେ ଅନୁଷ୍ଠିତ ହେବ। ଏ ବର୍ଷ ଓଡ଼ିଶା ପାଇଁ ସୁଖ ସମୃଦ୍ଧିର ବର୍ଷ ହେବ। ଚଳିତ ବର୍ଷ ଉଭୟ ରାଜ୍ୟ ଓ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେବନି ବୋଲି ଜ୍ୟୋତିଷମାନେ ଗଣନା କରିଛନ୍ତି। ରାଜ୍ୟରେ କ୍ଷମତାସୀନ ଦଳ ବିଜେଡି ଏବଂ ଦେଶରେ କ୍ଷମତା ଦଳ ବିଜେପି ପୁଣି ସରକାର ଗଢ଼ିବେ ବୋଲି ଆକଳନ କରିଛନ୍ତି ଜ୍ୟୋତିଷମାନେ। ସେହିପରି ଜୁନ୍ରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ଆସିବ। ସାମୁଦ୍ରିକ ଝଡ଼, ଭୂକମ୍ପ, ଲଘୁଚାପ, ଅତିବୃଷ୍ଟି ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ସହିତ ଶୀତର ପ୍ରକୋପ ଅତି ପ୍ରବଳ ହେବ। ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷୟକ୍ଷତିର ଆଶଙ୍କା ମଧ୍ୟ କରାଯାଇଛି। ଶିକ୍ଷା, ଚିକିତ୍ସା, ବିଜ୍ଞାନ କ୍ଷେତ୍ରରେ ସୁନାମ ଅର୍ଜିବ ଓଡ଼ିଶା। ରାଜ୍ୟରେ ଶିଳ୍ପାୟନ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବିକାଶ ହେବ। ଏ ବର୍ଷ ବିଶ୍ୱବ୍ୟାପୀ ମାନ୍ଦାବସ୍ଥା ଜାରି ରହିବ। ଭାରତରେ ବୈଦେଶିକ ପୁଞ୍ଜି ନିବେଶ ଯୋଗୁଁ ଆର୍ଥିକ ସ୍ଥିତି ମଜବୁତ ରହିବ। କିନ୍ତୁ ନୂଆ କରନୀତି, ଦରଦାମ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିବ। ବିଶ୍ୱ ସ୍ତରରେ ଯୁଦ୍ଧର ବିଭୀଷିକା ଉଗ୍ରତର ହେବାର ସମ୍ଭାବନା ରହିଛି। ଉତ୍କଟ ସ୍ଥିତି ଯୋଗୁଁ ଦରଦାମ ବୃଦ୍ଧି ଘଟିବ। ବିଶ୍ୱର କିଛି ଧନୀ ରାଷ୍ଟ୍ରର ଶାସନ ମୁଖ୍ୟ ପରିବର୍ତ୍ତନର ସମ୍ଭାବନା ରହିଛି। ଏସିଆ, ଆମେରିକା ଓ ୟୁରୋପରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ଜ୍ୟୋତିଷମାନେ ନୂଆ ପାଞ୍ଜିରେ ଆକଳନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।